ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର 10th ଲେବୁଲରେ ହାବିଲଦାର ଏବଂ MTS ପୋଷ୍ଟରେ ଆପଣମାନଙ୍କର 8326 ଗୋଟି ପୋଷ୍ଟ ବାହାରି ସାରିଛି, ଯାହାର ମିନିମମ୍ କ୍ୱାଲିଫିକେସନ୍ 10th ରହିଛି। ଆପଣମାନଙ୍କ ପାଖରେ, ବହୁତ ପିଲାଙ୍କ ପାଖରେ 10th certificate ଅଛି, ପ୍ରାୟତଃ ପିଲା ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ବି ଆପଣମାନଙ୍କର ବହୁତ ସାରା ପୋଷ୍ଟ ଅଛି, ଯେ କି ଏଇଠାରେ ଆପଣମାନେ ଦେଖିପାରୁଥିବେ, MTS multi tasking ଷ୍ଟାଫ୍ରେ ଆପଣମାନଙ୍କର 4887 ଗୋଟି ପୋଷ୍ଟ, ହାବିଲଦାର CBIN and CBNରେ ଆପଣମାନଙ୍କର 3439 ଗୋଟି ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର ଡିଟେଲ୍ସରେ କହିଦେବି, ହାଇଟ୍, ୱେଟ୍, ଚେଷ୍ଟ, ଫିଜିକାଲ୍ କ'ଣ ରହିବ, ତା ସହିତ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏକ୍ଜାମ୍ କେଉଁଭଳି ଭାବେ ଦେବେ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ଆପଣମାନଙ୍କର ଯେଉଁ ଆପ୍ଲାଏ କରିବେ ଫର୍ମ, ଆପଣମାନଙ୍କର ଆପ୍ଲାଏର କେତେ ଟଙ୍କା ପଡ଼ିବ, ସବୁ ଡିଟେଲ୍ସରେ କହିଦେବି। ଉଭୟ ଏହାକୁ ମେଲ୍ ଫିମେଲ୍ ବୋଥ୍ ଏହାକୁ ଆପ୍ଲାଏ କରିପାରିବେ। ଏହାର ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର MTS ଏବଂ ହାବିଲଦାର ପାଇଁ ଆପଣମାନଙ୍କର 27/6 ଅର୍ଥାତ୍ କାଲିଠାରୁ ଷ୍ଟାର୍ଟ ହେଇସାରିଛି। କାଲି ନୋଟିଫିକେସନ୍ ଆସିଛି। 31/7/2024 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆପଣମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ତାହା ମଧ୍ୟ ଡେଟ୍ ଦେଇଦେଇଛି। ଟେଣ୍ଟ ଆପଣମାନଙ୍କର ସେଡ୍ୟୁଲ୍ ଦେଇଛି। କମ୍ପ୍ୟୁଟର ବେସ୍ଡ CBT test ହେବ, ଅକ୍ଟୋବରରୁ ନଭେମ୍ବର ମନ୍ଥ ମଧ୍ୟରେ ହିଁ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଏଠି ଆପଣମାନଙ୍କ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସେ, ବେଳେବେଳେ ଏଠାରେ ଲେଖାଯାଏ ଟେଣ୍ଟେଟିଭ୍ ରଖେ, କିନ୍ତୁ ଏଠି ଡାଇରେକ୍ଟ ଲେଖିଦେଇଛି schedule of computer of examination କେଉଁଠି ଅକ୍ଟୋବରରୁ ନଭେମ୍ବର। ତାହେଲେ ଆପଣ ନିଶ୍ଚିତ ଭାବେ ହେଇଥିବେ, ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆପଣଙ୍କର ଏଇ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ଅନଲାଇନ୍ ଆପ୍ଲିକେସନ୍କୁ ନେଇକି ଫିଲ୍ଅପ୍ ସମୟରେ, ଆପଣ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସରେ ଜାଣିପାରିବେ। ଆପଣମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ହୁଏ, ସେମାନେ ସଲ୍ଭ କରିଦେବେ। ଆପଣ କଲ୍ କରିକି ଆପଣମାନଙ୍କର ଡିଟେଲ୍ସ ଯାହା ବି ଭୁଲଭାଲ ଥାଏ କିମ୍ବା ପ୍ରୋବ୍ଲେମ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ ତାକୁ ଜାଣିପାରିବେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍କୁ ଯିବା। ଏଜ୍ ଲିମିଟ୍ କେଉଁଥିରେ କେତେ ରହିଛି? ଯଦି ଏଜ୍ କଥା କହିବା, ଏଥିରେ ଆପଣମାନଙ୍କ 18ରୁ 25 ବର୍ଷ ପର୍ଯ୍ୟନ୍ତ ମାଗିଛି ଆପଣମାନଙ୍କର ବୟସ ସୀମା। ଯେପରିକି 2/8/1999ରୁ ଆପଣଙ୍କୁ 1/8/2006 ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ତା ସହିତ କ'ଣ କରିଛି ସେ ଆପଣମାନଙ୍କ ଇୟା ଥିଲା MTS ପାଇଁ। ତାପରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି, କିନ୍ତୁ ତା ପୂର୍ବରୁ ଆପଣଙ୍କର ହାବିଲଦାର ବିଷୟରେ ବି ଜାଣିନେବା। ହାବିଲଦାରର ବୟସ ସୀମା 18ରୁ 27 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତା ମଧ୍ୟରେ ଉଭୟଙ୍କ ପାଇଁ, ଯେଉଁ MTS ଏବଂ ହାବିଲଦାର ପାଇଁ ପୋଷ୍ଟ ପାଇଁ, ଏଥିରେ କ'ଣ ଅଛି? SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ ରହିଛି। ଜେନେରାଲ ପିଲାଙ୍କ ପାଇଁ 18ରୁ 27, MTSରେ 18ରୁ 25 ପୋଷ୍ଟ ପାଇଁ ବର୍ଷ ପର୍ଯ୍ୟନ୍ତ ରହିଛି। ଏହାପରେ ନେକ୍ସଟକୁ ଯିବା। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ 10th ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। 8326 ଗୋଟି ପୋଷ୍ଟ ରହିଛି, ବହୁତ ହିଁ ଭଲ ପୋଷ୍ଟ ରହିଛି। ଆପଣମାନଙ୍କର ଫିଜିକାଲ୍ ବି ବହୁତ ଆପଣଙ୍କର କମ୍ ଅଛି, ତ କିଛି ଅସୁବିଧା ହେବନି, ଆପଣମାନେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ଆପଣମାନେ ଦେଖିପାରୁଥିବେ, ଓମେନ୍ମାନଙ୍କ ପାଇଁ ଫ୍ରି ରହିଛି। ବାସ୍ ଆପଣମାନଙ୍କର ଯେଉଁ ଆପଣମାନଙ୍କର OBC ଏବଂ ଆପଣମାନେ ଜେନେରାଲ ପାଇଁ 100 ଟଙ୍କା ଆପଣମାନଙ୍କର ରଖାଯାଇଛି। ତାପରେ ଆପଣ ନେକ୍ସଟକୁ ଯିବା। ନେକ୍ସଟରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ଆପଣମାନେ କେଉଁ କେଉଁ ଜାଗାରେ ଏକ୍ଜାମ୍ ଦେଇପାରିବେ। ଆପଣ ଯେହେତୁ ଏହା ସେଣ୍ଟ୍ରାଲ ତରଫରୁ ରହିଛି, SSC ତରଫରୁ ଭେକେନ୍ସି ଆସିଛି, ତ ଆପଣମାନଙ୍କ ଓଡ଼ିଶାରେ କେଉଁ କେଉଁ ଜାଗାରେ ହେବ? ବ୍ରହ୍ମପୁରରେ, ବାଲେଶ୍ୱରରେ, ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ସମ୍ବଲପୁରରେ, ଏତିକି ଜାଗାରେ ଏକ୍ଜାମ୍ ସେଣ୍ଟର ହେବ। ଆପଣମାନେ ନିଶ୍ଚିତ ଭାବେ ଚୁଜ୍ କରିବେ କେଉଁଠି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆପଣମାନଙ୍କର ଡିସ୍କସନ୍ କରିନେବା, ଯେଉଁ ଆପଣଙ୍କର CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତା ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର କେଉଁ ସବଜେକ୍ଟରୁ କେତେ ମାର୍କରୁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣମାନେ ଏଇଠାରେ ଦେଖିନିଅନ୍ତୁ, ଆପଣମାନଙ୍କର ମ୍ୟାଥରେ ଆପଣମାନଙ୍କର ଫାଷ୍ଟ ଆସିବ, 20ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କ 60 ମାର୍କ, 3 ମାର୍କ ଲେଖା ରହୁଛି। ରିଜନିଂରେ ମଧ୍ୟ ସେମ୍ ରହିଛି, 20ଟି କ୍ୱେଶ୍ଚନ୍କୁ 60 ମାର୍କ। ଜେନେରାଲ ଆପଣଙ୍କର ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍କୁ 75 ମାର୍କ, 25ଟି କ୍ୱେଶ୍ଚନ୍କୁ 75 ମାର୍କ, ଅର୍ଥାତ୍ ଆପଣଙ୍କ 25 25 50 ମାର୍କ, ଇଏ 40 ମାର୍କ। 90 ମାର୍କକୁ କେତେ ମିନିଟ୍ ଦେଇଛି? 90 ମାର୍କକୁ ଆପଣଙ୍କ 45 ମିନିଟ୍, ଇଏ 45 ମିନିଟ୍, 90 ମିନିଟ୍କୁ 90 ମାର୍କରୁ 90 ମିନିଟ୍ ଦେଇଛି। ତାପରେ ଯେଉଁ 60 ମିନିଟ୍ ଲେଖା ଯେଉଁ ଆପଣମାନେ ଦେଇଛି, ଆପଣଙ୍କ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଇଛି। ସେ ପାରା 8 ଅନୁସାରେ ଆପଣମାନଙ୍କର ସେ ଦେଇଛି।
କିନ୍ତୁ ବାକି ଆପଣମାନେ ସମସ୍ତଙ୍କ ପିଲାଙ୍କ ପାଇଁ PWD candidate ଛାଡ଼ିକି ଆପଣଙ୍କ 45 ମିନିଟ୍ ଲେଖା ଦେବ, ଅର୍ଥାତ୍ ଆପଣ 90ଟି କ୍ୱେଶ୍ଚନକୁ 90 ମାର୍କ ଲେଖା ଦେବ। ତାପରେ ଆପଣଙ୍କର ଯେଉଁ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ମ୍ୟାଥରୁ, ରିଜନିଂରୁ, ଜେନେରାଲ ଆୱାରନେସ୍ରୁ, ଆପଣମାନଙ୍କର ଇଂଲିଶରୁ, ତାର ଆପଣମାନଙ୍କର ପୁରା ସବଜେକ୍ଟ ଦେଇଛି, ଏଇଥିରୁ ହିଁ ଆପଣମାନଙ୍କର ଆସିବ। ତ ଆପଣ ଏଇ ଅନୁସାରେ ପ୍ରିପେୟାର ହେବେ। ନେକ୍ସଟକୁ ଯିବା, ଆପଣମାନଙ୍କର ଫିଜିକାଲ କ'ଣ କଣ୍ଡକ୍ଟ ହେବ। ଆପଣମାନେ ଦେଖିପାରୁଥିବେ physical efficiency test PET, physical standard test PST for the post of Havildar CBN and CBN। ହାବିଲଦାର ପାଇଁ କ'ଣ ହେବ? ୱାକିଂ କରାଯିବ, ଚାଲିବେ ଆପଣ 1600 ମିଟରକୁ 15 ମିନିଟ୍ ଏବଂ 1 କିଲୋମିଟରକୁ 20 ମିନିଟ୍ ଫିମେଲମାନଙ୍କ ପାଇଁ, ମେଲ୍ ପାଇଁ 15 ମିନିଟ୍। ଇଏ ସମସ୍ତେ କରିଦେବେ, 100% ସମସ୍ତେ କ୍ଲିୟର କରିଦେବେ। ଆପଣ 10 ମିନିଟ୍ ପ୍ରିଭିୟସ୍ 10 ମିନିଟ୍ରୁ ସମସ୍ତେ ଚାଲିକି ବି କ୍ଲିୟର କରିଦେବେ। ବହୁତ ହିଁ ଇଜି ଅଛି, ଚାଲିକି ଆପଣ କମ୍ପ୍ଲିଟ୍ କରିଦେବେ ଫିଜିକାଲକୁ। ତାପରେ ହାଇଟ୍ କ'ଣ ମାଗିଛି ଦେଖିନେବା। ଆପଣଙ୍କର ହାଇଟ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପଣମାନଙ୍କର ହାଇଟ୍ ମାଗିଛି, ଆପଣ ଦେଖିପାରୁଥିବେ 157.5 ସେଣ୍ଟିମିଟର ମାଗିଛି, ବହୁତ କମ୍ ହାଇଟ୍ ମାଗିଛି। ତା ସହିତ ଆପଣମାନଙ୍କର ମେଲ୍ କ୍ୟାଟାଗୋରୀ କଥା କହୁଛି, ତାପରେ ଫିମେଲ୍କୁ ଯିବା। 157 ମାଗିଛି, ବହୁତ ହିଁ କମ୍ ମାଗିଛି। ଓଡ଼ିଶାରେ ଆପଣଙ୍କ 168 ମାଗେ, କିନ୍ତୁ ଏଠି ହାଇଟ୍ କେତେ ମାଗିଛି? 157.5 ସେଣ୍ଟିମିଟର ମାଗିଛି। ତା ସହିତ ରିଲାକ୍ସ କାହା ପାଇଁ ମାନେ ଅଛି, 5 ସେଣ୍ଟିମିଟର ଆହୁରି ବି ରିଲାକ୍ସ ଅଛି। ଇନ୍ the case of ଯଦି ଗରୱାଲି ହେଇଥାନ୍ତି କିମ୍ବା ଆସାମୀ କିମ୍ବା ଗୁର୍ଖା ମେମ୍ବର ସେଡ୍ୟୁଲ୍ ଟ୍ରାଇବ୍ରୁ, ତ ତା ସହିତ ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ରୁ ହୋଇଥାନ୍ତି, ତାହେଲେ ସେଠାରେ ଆପଣମାନଙ୍କର ଆହୁରି 5 ସେଣ୍ଟିମିଟର କମ୍ ମିଳିବ। ଅର୍ଥାତ୍ ଆପଣଙ୍କର 52.5, 152.5 ଆପଣଙ୍କର ମେଲ୍ କ୍ୟାଟାଗୋରୀକୁ ବି ମିଳିଯିବ। ଆପଣମାନେ ବହୁତ ହି କମ୍ ହାଇଟ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଆଉ ଯଦି ମେଲ୍ କ୍ୟାଟାଗୋରୀ କଥା କହିବା, ମେଲ୍ କ୍ୟାଟାଗୋରୀରେ ଆପଣମାନଙ୍କର ଚେଷ୍ଟ ମାଗିଛି 81ରୁ ଆପଣମାନଙ୍କର 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିବେ। ତ ଆପଣମାନଙ୍କର ନର୍ମାଲ ରହିଛି ଚେଷ୍ଟ 81ରୁ 5 ସେଣ୍ଟିମିଟର ଆପଣମାନେ ଏକ୍ସଟେଣ୍ଡ କରିକି ଆପଣମାନେ କରିପାରିବେ। ତାପରେ ମେଲ୍ କଥା ଗଲା ପରେ ଫିମେଲ୍ କଥାକୁ ଡିସ୍କସନ୍ କରିବା। ଫିମେଲ୍ରେ ମାଗିଦେଇଛି 152 ମାଗିଛି, 152 ବହୁତ ହିଁ କମ୍ ହାଇଟ୍ ମାଗିଛି। ତା ସହିତ 2.5 ସେଣ୍ଟିମିଟର ଆହୁରି ରିଲାକ୍ସ କାହାକୁ ଦିଆଯିବ? ସେମ୍ ଆପଣଙ୍କ ଫିମେଲ୍ ମାନଙ୍କର ଗରୱାଲି, ଆସାମୀ, ଗୁର୍ଖା ଏବଂ and member of schedule tribe ମାନଙ୍କୁ ଆପଣମାନଙ୍କର ST ମାନଙ୍କୁ ଦିଆଯିବ। ଏଠାରେ ଆପଣମାନଙ୍କର 152ରୁ ଆହୁରି କମ୍, ଅର୍ଥାତ୍ 150.5, ଆପଣ 149.5 ଆପଣମାନଙ୍କୁ ଅନୁସାରେ ଆପଣମାନଙ୍କ ଯଦି ଆପଣମାନେ ST କିମ୍ବା ଗରୱାଲି କିମ୍ବା ଆପଣ ଗୁର୍ଖା କିମ୍ବା ଆସାମୀ ହେଇଥାନ୍ତି, ଏଥିରେ ମିଳିଯିବ। ତା ସହିତ ୱେଟ୍ କେତେ ଆବଶ୍ୟକ ସେମାନଙ୍କର? 48 କେଜି ଆବଶ୍ୟକ। ଏବଂ ଯଦି ଆପଣଙ୍କର ଆସାମୀ, ଗରୱାଲି, ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବ୍ରୁ ତ 2 କେଜି କମ୍, ଅର୍ଥାତ୍ 46ରୁ ବି ସେମାନେ ସିଲେକ୍ଟ ହେଇପାରିବେ। ବାକି ଲୋକ, ବାକି ଫିମେଲ୍ ମାନେ 48ରେ ଆପଣ ସେମାନେ ସିଲେକ୍ଟ ହେବେ। ନେକ୍ସଟ ଆପଣମାନଙ୍କର ତ ଆପଣମାନେ ଏଇ ଫର୍ମକୁ କିପରି ଆପ୍ଲାଏ କରିବେ ତାହାର ବି ଷ୍ଟେପ୍ ବାଇ ଷ୍ଟେପ୍ PDFର ତଳେ ଦେଇଦେଇଛି। ସମସ୍ତେ ନିଜେ ମଧ୍ୟ ମୋବାଇଲରେ ବି ଆପ୍ଲାଏ କରିପାରିବେ। କେଉଁଭଳି ଭାବେ ଷ୍ଟେପ୍ ଆପଣମାନଙ୍କର ଫିଲ୍ଅପ୍ କରିକି ଆପଣ କେଉଁଭଳି ଭାବେ ଫର୍ମ ଆପ୍ଲାଏ କରିବେ ସବୁ କିଛି ଦେଇଦେଇଛି। ଆପଣମାନେ ନିଶ୍ଚିତ ଭାବେ PDFକୁ ଗୋଟେ ସାଇଡ଼୍ରେ ରଖିକି ଆପଣ ଫର୍ମ ବି ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି କେଉଁଭଳି ଭାବେ ଆପଣ ନିଜେ ଫିଲ୍ଅପ୍ କରିପାରିବେ, ସବୁକିଛି ଦେଇଦେଇଛି। ଏହାର PDF ଯେଉଁ ମୁଁ ରହିଛି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଯଦି ଆଉ କିଛି ଡାଉଟ୍ ଥାଏ ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟରେ ରିପ୍ଲାଏ ଦେଇଦେବି।